ଆଜି ବାହାରେ ପ୍ରବଳ ଖରା, ତେଣୁ ପଖାଳ ଭାତଟେ ଖିଆ ହେବ। ବସ୍ତିଙ୍କର ଦାନ ନେଇଛି ପରା, ବେଶୀ ନେଇନି।
ଭିଡ଼ିଓ କରୁଛୁ ମ କୋଉଠି?
ମତେ ଟିକେ ଦହି ଭାତ।
ନା, ଆମ୍ବୁଲ ହେଇଛି ଭାତ।
ଡୁଡା, କ'ଣ ଖାଉଛୁ? ପଖାଳ ଖାଉଛୁ?
କେତେ ପ୍ରକାର ହେଇଗଲା।
ମାମା, କ'ଣ ଖାଉଛୁ କିଲୋ ତୁ? ପଖାଳ। ଡୁଡା, ତୁ ଏତେ ଭାତ ଖାଇପାରିବୁ? ଆଁ?
ଲୁଣ, ଲୁଣ।
ଏଇଟା କୋଉ ବାଇଗଣ?
ଡୁଡୁ ନା।
ଇଏ କରିଥିଲି।
ନା, ଡୁଡାର ହେଭି ଡିମାଣ୍ଡ ମିକ୍ସଚର ଦରକାର। ବିନା ମିକ୍ସଚରରେ ତ ତଣ୍ଟିରେ ଗଳୁନି, ବତା ମରା ହବ।
ଆମର ଟିକେ ସାଇଡ୍ କରିଦେଉନାହାନ୍ତି, ମଞ୍ଜିଲା ପାଖ ସାଇଡ୍ କରିଦେଉନାହାନ୍ତି।
ଆମର ଏଠିକି ଦଉନୁ। ଆମେ ଡୁଡା ବାହାନାରେ ଆମେ ଡୁଡା ବାହାନାରେ ଟିକେ ଖାଇଦଉଛୁ ନା, ଆଉ ନହେଲେ ଆମର ମିକ୍ସଚର ଦରକାର।
ତମେ ଖାଇଦେବ।
ବସନ୍ତୁ ଆଜ୍ଞା, ମିଶିକି ଖାଇବା।
ଆହା। ମତେ ଗୋଟେ ପିଆଜ ଦିଅ।
ତୁ ବା ପିଆଜ ଖାଇବୁନୁ ମନା କରିଥିଲୁ। ଆମେ ତ କହିଲୁ ସବୁଥିରେ ପିଆଜ ପଡ଼ିଛି।
ମୋ ପୁଅ ଆଣିଲା ପା, ଯୋଉଟା ମୁଁ ଦେଖିଲି।
ତୋ ପୁଅ ତୋ ପାଇଁ ଜାଣିନି।
ଗୋଟେ ତ ଆକର ହବ ନା।
ବଢ଼ିଆ ଟେଷ୍ଟ ହେଇଛି। ପିତା ଖାଇଲେ କାଳି ହେଇଯିବୁ।